ବଦଳିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ରୂପରେଖ। ନିର୍ମାଣ ହେବ ନୂଆ ଟର୍ମିନାଲ। ଆଗରୁ ଦୁଇଟି ଟର୍ମିନାଲ ଥିବାବେଳେ ତୃତୀୟ ଟର୍ମିନାଲକୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏଥିପାଇଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଅନୁମତି ମିଳିଛି। 58,000 ବର୍ଗମିଟର ଏରିଆରେ ନିର୍ମାଣ ହେବାକୁ ଥିବା ଏହି ଟର୍ମିନାଲରେ ଖର୍ଚ୍ଚ ହେବ 750 କୋଟି ଟଙ୍କା। ଏଥିରେ ସାତଟି ପ୍ୟାସେଞ୍ଜର ବୋର୍ଡିଂ ବ୍ରିଜ୍ ରହିବ। ପିକ୍ ଆୱାର କାପାସିଟି ରହିଛି 2900 ପ୍ୟାସେଞ୍ଜର। ଖୁବ୍ଶୀଘ୍ର ଜଣେ କନସଲଟାଣ୍ଟଙ୍କୁ ନିଯୁକ୍ତି ଦିଆଯିବ। ଆଗାମୀ 10 ବର୍ଷର ଆବଶ୍ୟକତା ପୂରଣ ଲାଗି ଯୋଜନା କରାଯାଇଛି। ଏହାର ବର୍ଷକୁ କାପାସିଟି ରହିବ 4.25 ମିଲିୟନ ଯାତ୍ରୀ। ଭବିଷ୍ୟତରେ 7 ମିଲିୟନ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇପାରିବ ବୋଲି ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି।
ଏଇଟା ଗୋଟେ ମଡର୍ଣ୍ଣ ଟର୍ମିନାଲ ହେବ। ଆଉ ଯେମିତି ମୁଁ କହିଲି କି ପ୍ୟାସେଞ୍ଜର ହ୍ୟାଣ୍ଡଲିଂ ହେବ 2900 ପିକ୍ ଆୱାରରେ, ମାନେ ମ୍ୟାକ୍ସିମମ୍ ପିକ୍ ଗୋଟିଏ ଘଣ୍ଟାରେ 2900 ପ୍ୟାସେଞ୍ଜର ଆମେ ହ୍ୟାଣ୍ଡେଲ୍ କରିପାରିବା। ବର୍ଷକୁ ୟାର ହ୍ୟାଣ୍ଡେଲ୍ କରିବାର କାପାସିଟି ହେବ 4.25 ମିଲିୟନ୍। ତାପରେ ଏଇଥିରେ ବି ପ୍ରାବଧାନ ରହିବ କି ୟାକୁ ଆମେ ବଢ଼େଇକି 7 million per year capacity ବି ବଢ଼େଇ ପାରିବା।